ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନାସ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆଜିର ଭିଡ଼ିଓରେ ଆମେ ସ୍ମାର୍ଟଫୋନ୍ର ଗୋଟେ ପ୍ରାଇଭେସି ସୋର୍ସ ବୋଲିକି ଅଛି, ଏମର୍ଜେନ୍ସି ସୋର୍ସ, ତ ତା ବିଷୟରେ ପୁରା ଡିଟେଲ୍ସରେ ଜାଣିବା, ଯେଉଁଟାକି ଆମକୁ କମ୍ପଲସରି ଜାଣିବା ଉଚିତ ଆଉ ସେ ସେଟିଂଟାକୁ ଆକ୍ଟିଭ୍ କରିକି ରଖିବା ଉଚିତ। ସମସ୍ତଙ୍କ ଫୋନ୍ରେ ଅଛି, ସବୁ ଫୋନ୍ରେ ଏଇଟା ଥାଏ, ତ ସମସ୍ତ ଫୋନ୍ ଆକ୍ଟିଭ୍ କରିବାକୁ ଅଛି ଆଉ ଏଇଟା ଆମକୁ ବହୁତ ହେଲ୍ପ କରିବ। ଆଉ ଖାସ୍ କରି ଝିଅମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେମାନଙ୍କୁ ନିଶ୍ଚୟ କରିବାର ଅଛି। ଯଦି ଆପଣ ଜବ୍ କରୁଛନ୍ତି, ଝିଅ ହଉ କି ପୁଅ ହଉ, ଓକେ, ଆପଣ, ମୁଁ ଏଇଟା ଝିଅ ଆଉ ପୁଅ କରୁନି, ଠିକ୍ ଅଛି। ଆପଣ ନିଜେ ଭାବନ୍ତୁ କି ଆପଣ ଯଦି ଜବ୍ କରୁଛନ୍ତି, କେଉଁଠି କିଛି କରୁଛନ୍ତି, କିଛି ଏମର୍ଜେନ୍ସିରେ ପଡ଼ିଲେ ତ ଆପଣଙ୍କର ଯେଉଁ ଲାଷ୍ଟ ଲୋକେସନ୍, ଆପଣ କେଉଁଠି ଆପଣ ଅଛନ୍ତି ସେ ଲୋକେସନ୍, ଆପଣ ସାର୍ କିଏ କିଏ କଲ୍ କରିକି କଥା ହେଇଥିଲେ, ଆପଣଙ୍କ ଯେଉଁ କଲ୍ ଲିଷ୍ଟ ଆଉ ଆପଣଙ୍କ ପ୍ରୋବ୍ଲେମରେ ଅଛନ୍ତି ବୋଲି ଗୋଟେ ମେସେଜ୍ ଯାଇକି ତାଙ୍କ ପାଖରେ ପହଞ୍ଚିବ, ଯାହାର ବି ଆପଣ ସେ ନମ୍ବର ରଖିଥିବେ, ତ ଏମର୍ଜେନ୍ସିରେ ରଖିଥିବେ। ତ ଭାବିଲେ କେମିତି ସୁବିଧା ହେବ ଯଦି ଆପଣ କେଉଁଠି ଗୋଟେ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି, ଯେଉଁଠିକି ଆପଣ ଫୋନ୍ରେ ଏମିତି ସେଟିଂ ଅଛି ଯେଉଁଟାକୁ କିଛି ଆକ୍ଟିଭ୍ କରିଦେଲା ପରେ ଆପଣଙ୍କର ଏଇ ଡାଟା ଜଣଙ୍କ ପାଖକୁ ପଳେଇବ, ଯାହାକୁ ଆପଣ ଚାହୁଁଛନ୍ତି କି ଆପଣଙ୍କ ଡାଟା ତାଙ୍କ ପାଖରେ ପହଞ୍ଚିଲେ ଆପଣ ବଞ୍ଚିପାରିବେ, ଆପଣ ସେଫ୍ଟିରେ ଆସିପାରିବେ କି କିଛି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମରୁ ବାହାରି ପାରିବେ। ତ ଏ ସେଟିଂ କରିବା ଉଚିତ କି ନାହିଁ କୁହନ୍ତୁ ଆପଣ ମୋତେ। ତ ଏ ସେଟିଂ ବିଷୟରେ ଆଜି ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ତ ଯଦି ଆପଣ ଜାଣିଛନ୍ତି ତାହେଲେ ଠିକ୍ କଥା, ଭିଡ଼ିଓ ସ୍କିପ୍ କରିକି ଅଲଗା କିଛି ଭିଡ଼ିଓ ଦେଖିପାରନ୍ତି। ଯଦି ଜାଣିନାହାନ୍ତି ତାହେଲେ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ମୁଁ ଏ ଭିଡ଼ିଓରେ ସ୍ମାର୍ଟଫୋନ୍ର ଯେଉଁ ଟେକ୍ନିକ୍ ରହୁଛି, ଏ ଯେଉଁ ଇଏ ରହୁଛି ପ୍ରାଇଭେସି ଆଉ ଏମର୍ଜେନ୍ସି ସୋର୍ସ ଯେଉଁ ସେଟିଂଟା ରହୁଛି ଆଉ ଯେଉଁ ଇଏଟା ରହୁଛି ଆକ୍ଟିଭ୍ କରିକି କେମିତି କରିବା, ୟୁଜ୍ କରିବା, ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆମ ସାଙ୍ଗେ ଯୋଡ଼ିକି ରୁହନ୍ତୁ, ତ ଆଗକୁ ଜାଣିପାରିବେ କ'ଣ କ'ଣ କେମିତି ସେଟିଂ। ଚାଲନ୍ତୁ ଫୋନ୍ ଭିତରକୁ ଜାଣିବା। ଓକେ, ତ ନର୍ମାଲି ଆମ ସେଟିଂ ଭିତରୁ, ଫୋନ୍ର ସେଟିଂ ଭିତରୁ ପଳାନ୍ତୁ। ଆପଣ ଯେଉଁ ବି ଫୋନ୍ ଅଛି ସେ ସେଟିଂ ଭିତରୁ ପଳାନ୍ତୁ। ସେଟିଂ ଭିତରୁ ଗଲା ପରେ ଆପଣଙ୍କୁ ତଳୁ ତଳୁ ଗଲେ ଏଇ ଅପସନ୍ ଭିତରେ ଆପଣଙ୍କୁ ସେ ଏମର୍ଜେନ୍ସି ସୋର୍ସ ବୋଲିକି ଅପସନ୍ ମିଳିଯିବ। ଯଦି ବି ଆପଣ ପାଉନାହାନ୍ତି ତାହେଲେ କିଛି ଅସୁବିଧା ନାହିଁ, ଆପଣ ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଟାଇପ୍ କରିକି ଆପଣ ସୋର୍ସ ଲେଖିଦିଅନ୍ତୁ, SOS source ଲେଖିକି ସର୍ଚ୍ଚ ମାରିଦିଅନ୍ତୁ। ଓକେ, ସର୍ଚ୍ଚ ମାରିଦେଲା ପରେ ନର୍ମାଲି ଆପଣ ଏଇ ଅପସନ୍ ଆସିବ। ତ ଏଇ ତିନିଟା ଅପସନ୍ ଭିତରୁ ଯେଉଁ ଅପସନ୍ ବି ଆପଣ କ୍ଲିକ୍ କରିବେ ଆମର ଏମର୍ଜେନ୍ସି ସୋର୍ସ ଭିତରୁ ଯିବା। ତ ମୁଁ ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କରୁଛି, ଏମର୍ଜେନ୍ସି ସୋର୍ସ ଭିତରକୁ ଆମେ ଏଠି ପଳେଇ ଆସିଲେ। ଓକେ, ତ ନେକ୍ସଟ ଆମେ ଏଇଠି ଦେଖନ୍ତୁ କ'ଣ ଲେଖିଛି। ତ ଏମର୍ଜେନ୍ସି ସୋର୍ସ ଆକ୍ଟିଭ୍ କରିବାକୁ ଆକୁ ଏନେବଲ୍ କରିବାକୁ ପଡ଼ିବ। ତ ନେକ୍ସଟ ଏଇଠି ଲେଖିଛି, "Repeatedly press power button 5 time to send a SOS text message with your location in your emergency contact." ତ ଆମର ଯେଉଁ 5 ଥର ଟାଇପ୍ କଲା ପରେ ପାୱାର ବଟନ୍, ଯେଉଁ ଆମର ପାୱାର ସୁଇଚ୍ ରହୁଛି ଫୋନ୍ର, ତାକୁ ଯଦି 5 ଥର କଣ୍ଟିନ୍ୟୁସଲି ଆମେ ଟାଇପ୍ କରିଦେବା, ଟାଇପ୍ କରିଦେଲା ପରେ ଇଏ ସେ ତାଙ୍କ ପାଖକୁ ଯାହା ବି ନମ୍ବର ଆମେ ଏଡ଼୍ କରିଥିବା, ତିନିଟା ନମ୍ବର ଏଡ଼୍ କରିପାରିବା। ତ ତିନିଟା ନମ୍ବର ଏଡ଼୍ କରି ରଖନ୍ତୁ। ଓକେ, ତିନି ଜଣଙ୍କ ନମ୍ବର ରଖନ୍ତୁ ଆପଣ ପାଖାପାଖି ଲୋକେସନରେ ଯିଏ ବି ଅଛନ୍ତି। ତ ତାଙ୍କ ତିନି ଜଣଙ୍କୁ ଆମର ମେସେଜ୍ ପଳେଇବ, ଆମେ ଡେଞ୍ଜରିୟସରେ ଅଛୁ ବୋଲିକି ଆମର ମେସେଜ୍ ଗୋଟେ ଯିବ। ନେକ୍ସଟ ଆମ ଲୋକେସନ୍, ଆମେ ଯେଉଁ ଜାଗାରେ ପ୍ରେଜେଣ୍ଟ ଲୋକେସନ୍, ସେ ଲୋକେସନ୍ର ଯିବ। ନେକ୍ସଟ ଆଉ ଆମେ ଯାହା ବି କଥା ହେଇଥିଲେ ଗୋଟେ ଘଣ୍ଟା ଭିତରେ କଲ୍ ହିଷ୍ଟ୍ରି ତାଙ୍କ ପାଖକୁ ମେସେଜ୍ ପଳେଇବ। ତ ନର୍ମାଲି ମୁଁ ଆକୁ ଓପେନ୍ ମାନେ ଆକ୍ଟିଭ୍ କରିଦେଉଛି। ଓକେ, ଆକ୍ଟିଭ୍ କରିକି ଆପଣଙ୍କୁ ଦେଖେଇଦେବି କେମିତି କ'ଣ କାମ କରୁଛି। ନେକ୍ସଟ ଏଇଠି ଆପଣଙ୍କୁ ମୋତେ କହୁଛି କି ଏଠି କଣ୍ଟାକ୍ଟ ଲିଷ୍ଟରେ ଆପଣ source emergency source need at least one emergency contact to work normally. ତ ଏଇଠି ଗୋଟେ କମ୍ ସେ କମ୍ ଫୋନ୍ ନମ୍ବର ଦେବାକୁ ପଡ଼ିବ କହୁଛି। ତ ଆମେ ଏଇଠି ଦୁଇଟା ଫୋନ୍ ନମ୍ବର ଦେବା ଯଦି ଭଲ କଥା, ତିନିଟା ଫୋନ୍ ନମ୍ବର ଦେବା ଯଦି ଭଲ କଥା। ତ ତିନିଟା ଫୋନ୍ ନମ୍ବର ଦେଇ ରଖନ୍ତୁ। ଯଦି ବି ଜଣ ପାଖକୁ ଗଲେ ସିଏ ଜାଣିପାରିଲେନି, ତ ଅଲଗା ଅନ୍ୟମାନଙ୍କ ପାଖକୁ ବି ପଳେଇବ, ତ ସେମାନେ ହିଁ ତ ଜାଣିପାରିବେ। ଓକେ, ତ ତିନି ଜଣଙ୍କ ନମ୍ବର ଦେଇଛି, ତ ତିନି ଜଣ ନମ୍ବର ଦେଇକି ରଖନ୍ତୁ। ତ ଏଡ଼୍ ଉପରେ କ୍ଲିକ୍ କରୁଛି। ଏଡ଼୍ ଉପରେ କ୍ଲିକ୍ କଲା ପରେ ନର୍ମାଲି ଏଇଠି ମୋତେ ଫୋନ୍ ନମ୍ବର ପଳେଇ ଆସିଲା। ତ ମୁଁ ଯେଉଁ ତିନି ଜଣଙ୍କ ଦେବା କଥା, ମୋ ପାଖାପାଖି ମୋ ସାଙ୍ଗ ଯିଏ ମୋ ସାଙ୍ଗରେ ରହୁଛନ୍ତି ସେମାନଙ୍କର ଜଣଙ୍କର ନମ୍ବର ଦେଉଛି, ମୋ ପ୍ୟାରେଣ୍ଟସ୍ ନମ୍ବର ଜଣଙ୍କର ଦେଉଛି, ଦୁଇ ଜଣ ସାଙ୍ଗଙ୍କ ନମ୍ବର ଦେଉଛି। ଯଦି ଏମର୍ଜେନ୍ସି ପଡ଼ିଲେ ସେଇ ସାଙ୍ଗମାନେ ମୋତେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଓକେ, ତ ମୁଁ ଏଡ଼୍ କରିଦେଉଛି। ଓକେ, ଏଡ଼୍ କରିକି ମୁଁ ଓକେ କରିଦେଉଛି। ଓକେ କଲା ପରେ ସେଣ୍ଡ ନାଉ ଉପରେ କ୍ଲିକ୍ କରୁଛି। ସେଣ୍ଡ ନାଉ ଉପରେ ତ ମୁଁ ସେ ଏଡ଼୍ କରିଦେଲା ପରେ, ଏଡ଼୍ କଲା ପରେ ତାଙ୍କୁ ଗୋଟେ ମେସେଜ୍ ପଳେଇଥିବ କି ମୁଁ ତାଙ୍କ ଫୋନ୍ ନମ୍ବର, ଯାହା ବି ଫୋନ୍ ନମ୍ବର ମୁଁ ଏମର୍ଜେନ୍ସି ସୋର୍ସରେ ପକେଇଛି, ରଖିଛି, ତ ତାଙ୍କ ଫୋନ୍ ନମ୍ବର ମୋର ଏମର୍ଜେନ୍ସି ସୋର୍ସରେ ମୁଁ ଦେଇଛି। ତାଙ୍କ ଫୋନ୍ ନମ୍ବର ତାଙ୍କୁ ମୁଁ ଦୁଇଟା ଫୋନ୍, ଗୋଟେ ଫୋନ୍ ନମ୍ବର ଦେଇଛି ଏଇଠି, ଆପଣ ତିନିଟା ଫୋନ୍ ନମ୍ବର ଦିଅନ୍ତୁ। ମୁଁ ଆପଣମାନଙ୍କୁ କହୁଛି ତିନିଟା ଫୋନ୍ ନମ୍ବର ଦେଇକି ରଖନ୍ତୁ। ଓକେ, ଯଦି ଜଣଙ୍କ ପାଖକୁ ଯାଉନି ଅନ୍ୟ ଜଣଙ୍କ ପାଖକୁ ଯାଇପାରିବ ମେସେଜ୍। ଆଉ ଜଣେ ବି ଅନ୍ୟ ଧର ଏବେ ତିନି ଜଣଙ୍କର ଦେଇଛି, ଜଣେ ଏବେ ପ୍ରେଜେଣ୍ଟ ନାହାନ୍ତି, ମାନେ ଆମେ ଫୋନ୍ ଦେଖିନାହାନ୍ତି, ଫୋନ୍ ହେଇଥାଇପାରେ କେଉଁଠି ରଖିଦେଇଛି ସେ ଦେଖିନାହାନ୍ତି, ତ ଆଉ ଦୁଇ ଜଣ ପାଖକୁ ଗଲେ ହେଇଥାଇପାରେ ସେମାନେ ଦେଖିପାରନ୍ତି। ତ ତିନି ଜଣ ନମ୍ବର ଦେବା ପାଇଁ ତିନି ଜଣ ନମ୍ବର ଦେଇଛି, ତ ତିନି ଜଣ ନମ୍ବର କାହିଁ ଦେବାନି? ପ୍ରୋବ୍ଲେମ୍ ଅଛି ତିନି ଜଣ ପାଖକୁ ମେସେଜ୍ ଯାଉ। ଓକେ, ତ ତିନି ଜଣ ନମ୍ବର ଦେଇଦିଅନ୍ତୁ। ଓକେ, ଦେଇସାରିଲା ପରେ ତାଙ୍କୁ ମେସେଜ୍ ପଳାଇବ କି ତାଙ୍କର ଫୋନ୍ ନମ୍ବରଟାକୁ ଆମର ଏମର୍ଜେନ୍ସି ସୋର୍ସରେ ଆମେ ଏଡ଼୍ କରୁଛୁ ବୋଲି ତାଙ୍କୁ ଗୋଟେ ମେସେଜ୍ ପଳାଇବ। ନେକ୍ସଟ ମୁଁ ଏଇଠି ପାୱାର ବଟନ୍କୁ ଏବେ ଆପଣଙ୍କୁ ଆକ୍ଟିଭ୍ କରିଛି। ତ ନେକ୍ସଟ ଏଇଠି ତଳେ ଗୋଟେ ଅଛି ଦେଖନ୍ତୁ, ମୁଁ ଆକ୍ଟିଭ୍ କରିକି ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଦେବି। ତା ପୂର୍ବରୁ ଏଇଠି ଗୋଟେ ମେସେଜ୍ ଅଛି ଦେଖନ୍ତୁ, ସେଣ୍ଡ ଆଲ୍ କଲ୍ ହିଷ୍ଟ୍ରି। ଏଇଟା ଏନେବଲ୍ ନଥିବ, ଅଫ୍ ଥିବ, ତ ଆକୁ ଏନେବଲ୍ କରିଦିଅନ୍ତୁ, ଯେଉଁଟା ଦ୍ୱାରା କି ଆମର ଲାଷ୍ଟ 1 ଘଣ୍ଟାର କଲ୍ ହିଷ୍ଟ୍ରି ତାଙ୍କ ପାଖକୁ ମେସେଜରେ ପଳାଇବ। ଓକେ, ତ ନେକ୍ସଟ ମୁଁ ଏବେ ପାୱାର ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇ ଦେଉଛି। ନର୍ମାଲି ମୁଁ ପାୱାର ଅଫ୍ କଲି। ଓକେ, ତ 5 ଟାଇମ୍ ପାୱାର ବଟନ୍କୁ କ୍ଲିକ୍ କରୁଛି। ଓକେ, ଦେଖନ୍ତୁ କ୍ଲିକ୍ କଲା କ୍ଷଣି ମୋର ଏମର୍ଜେନ୍ସି ସୋର୍ସ ଆକ୍ଟିଭ୍ ହେଇଗଲା। ଦେଖନ୍ତୁ ଆକ୍ଟିଭ୍ ହେଇଗଲା କି ନାହିଁ? ଓକେ, ଦେଖନ୍ତୁ ଆକ୍ଟିଭ୍ ହେଇଗଲା। ତ ମୋର ଏଇଠି ଉପରେ ଦେଖନ୍ତୁ ମୋର ଲୋକେସନ୍ ବି ପଳେଇ ଆସିଛି। ଦେଖନ୍ତୁ ଏମର୍ଜେନ୍ସି ସୋର୍ସ ଉପରେ ଦେଖନ୍ତୁ ଏଇଠି ଲେଖା ହେଇଛି ଏମର୍ଜେନ୍ସି ସୋର୍ସ ଆକ୍ଟିଭ୍ ଲେଖା ହେଇଛି। ତ ଏବେ ତାଙ୍କ ପାଖକୁ ମେସେଜ୍ ସବୁ ଜିନିଷ ପଳେଇଥିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାଙ୍କ ପାଖକୁ କ'ଣ କ'ଣ ମେସେଜ୍ ଯାଇଛି। ତ ଦେଖନ୍ତୁ ଏଇଠି ତାଙ୍କୁ ମେସେଜ୍ ପଳେଇଛି କି "You are my emergency contact, I need help, this is my approximate location." ମାନେ ଏବେର ଲୋକେସନ୍ ତାଙ୍କୁ ସିଏ ହେଲ୍ପ ଚାହୁଁଛନ୍ତି, ତାଙ୍କର ଲୋକେସନ୍, ପ୍ରେଜେଣ୍ଟ ଲୋକେସନ୍ ଏଇଠି ପଳେଇଲା। ଓକେ, ଦେଖନ୍ତୁ ତଳେ ଲେଖା ହେଇଛି। ନେକ୍ସଟ ଆମର କଲ୍ ହିଷ୍ଟ୍ରି ବି ଏଇଠି ଅଛି, ଯେଉଁଟାକି ମୁଁ ଏବେ ଦେଖୁନି, ଆପଣଙ୍କୁ ଶୋ କରୁନି। କଲ୍ ହିଷ୍ଟ୍ରି ବି ତାଙ୍କ ପାଖକୁ ପଳେଇଛି ମେସେଜରେ। ସବୁ ତିନିଟା ମେସେଜ ତାଙ୍କ ପାଖକୁ ପଳେଇବ ସାଙ୍ଗେ ସାଙ୍ଗେ କି ଆମେ ଏମର୍ଜେନ୍ସି ଅଛୁ, ପ୍ରେଜେଣ୍ଟ ଲୋକେସନ୍ ଆଉ କଲ୍ ହିଷ୍ଟ୍ରି। ତ ଏଇଟାକୁ ନିଶ୍ଚୟ ଆକ୍ଟିଭ୍ କରି ରଖନ୍ତୁ। ଆକ୍ଟିଭ୍ କରିବା ଦ୍ୱାରା ଆପଣ ଫାଇଦାରେ ରହିବେ। ଆପଣ କେଉଁଠି ବି ଅସୁବିଧାରେ ପଡ଼ୁଛନ୍ତି ଯଦି, ଆପଣ ପାୱାର ବଟନ୍ କ୍ଲିକ୍ କଲେ ସେଇଟା ଏନେବଲ୍ ହେଇଯିବ। ତ ହଁ, ଆଉ ଗୋଟେ କଥା କି ଆପଣ ହେଇଥାଇପାରେ ପାୱାର ବଟନ୍ ପାଞ୍ଚ ଥର କ୍ଲିକ୍ କଲାବେଳେ ମଧ୍ୟ ସାୟଦ ଆକ୍ଟିଭ୍ ହେବନି। ତ କଣ୍ଟିନ୍ୟୁସଲି ଆପଣ ପାୱାର ବଟନ୍କୁ ଆକ୍ଟିଭ୍ କରନ୍ତୁ, ମାନେ ସେମିତି ପ୍ରେସ୍ କରି ରଖୁଥାନ୍ତୁ। ମାନେ ଧର ଏବେ ପାଞ୍ଚ ଥର କଲେ ଯଦି ହେଉନି, ତ କଣ୍ଟିନ୍ୟୁସଲି ଛଅ ସାତ ଥର, ମାନେ କଣ୍ଟିନ୍ୟୁସଲି ସେ ପାୱାର ଅନ୍, ମାନେ ପାୱାର ବଟନ୍କୁ ଦବାଉଥାନ୍ତୁ। ଦବାଉଥିଲେ ସେ ଅଟୋମେଟିକଲି ସୋର୍ସ ଅପସନ୍ଟା ଏନେବଲ୍ ହେଇଯିବ। ଯେମିତି ଦେଖିଲି ମୋ ଫୋନ୍ ଉପରେ ରାଉଣ୍ଡ ହେଇକି ଆସିଲେ, ତ ସେମ୍ ଟୁ ସେମ୍ ସେଇଭଳିଆ ଆସିବ। ନେକ୍ସଟ ଆକୁ ଯଦି ଅଫ୍ କରିବାକୁ ଚାହୁଁଛନ୍ତି, ଏଇଟା ଏମିତି ନର୍ମାଲି ଅଫ୍ ହେବନି। ତ ଏଇଠି ଏମର୍ଜେନ୍ସି ସୋର୍ସକୁ ଅଫ୍ କଲେ ଆପଣ ଏମର୍ଜେନ୍ସି ସୋର୍ସ ଅଫ୍ ହେଇଯିବ। ଓକେ, ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଏ ସେଟିଂର, ଏମର୍ଜେନ୍ସି ସୋର୍ସର ଏ ସେଟିଂର କେତେ ହେଲ୍ପ ରହୁଛି ଆମ ପାଇଁ ଆଉ କେତେ ଫାଇଦା ରହିବ ଆକୁ ଆକ୍ଟିଭ୍ କରି ରଖିବା। ତ ଯଦି ଆପଣମାନେ କରିନାହାନ୍ତି, ତ ନିଶ୍ଚୟ ଏବେ ହିଁ ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ତଳେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଆପଣ ମତାମତ ନିଶ୍ଚୟ ଜଣାନ୍ତୁ, କାରଣ ଆପଣ ମତାମତ ଯାହା ବି ଲେଖିଲେ ଆମକୁ ବହୁତ ଖୁସି ଲାଗେ, ମୋତେ ବହୁତ ଭଲ ଲାଗେ ଆଉ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଭଲ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ନିଶ୍ଚୟ କମେଣ୍ଟରେ ମୋତେ ଲେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଛନ୍ତି ନା ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଉ କ'ଣ କରିବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଯେଉଁଟା ଦ୍ୱାରା କି ଲେଟେଷ୍ଟ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି ଆପଣଙ୍କୁ ସବୁ ମେସେଜ୍ ମିଳିଯିବ, ନୋଟିଫିକେସନ୍ ଆସିବ, ଆପଣ ଦେଖିକି ଜାଣିପାରିବେ। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।